ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଗଣେଶ ବେହେରାଙ୍କର 2 ବର୍ଷର ରିପୋର୍ଟ କାର୍ଡ ବର୍ତ୍ତମାନ ଚାରିଆଡ଼େ ଘୁରି ବୁଲୁଛି ଯେ କି ବର୍ତ୍ତମାନର ଓଡ଼ିଶାର ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ କରିଥିଲା ବେଳେ ମାନ୍ୟବର ବିଧାୟକ ଗଣେଶ ବେହେରା 2 ବର୍ଷର ରିପୋର୍ଟ କାର୍ଡ ବାଣ୍ଟିଛନ୍ତି, ଯାହାକି ଏଥିରେ କୌଣସି ଜାଗାରେ ପୋଲ ନିର୍ମାଣ ହେଉ କିମ୍ବା ରାସ୍ତାଘାଟ ହେଉ କିମ୍ବା ମନ୍ଦିରର ପାଚେରୀ ହେଉ, ବିଭିନ୍ନ ପ୍ରକାର ଯେଉଁଟା ଜନସାଧାରଣଙ୍କର ସମସ୍ୟାକୁ ଏ ରିପୋର୍ଟ କାର୍ଡରେ ସେ ଉପଲବ୍ଧ କରିଛନ୍ତି କି ଯେ 2 ବର୍ଷ ଭିତରେ ମୁଁ ଏ କାମ କରିଛି। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ଯେତେବେଳେ ରାଜ୍ୟ ସରକାର ତାଙ୍କ ରିପୋର୍ଟ କାର୍ଡରେ 2 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ବିଜେପି ସରକାର, ସେତେବେଳେ ଗଣେଶ ବାବୁଙ୍କ, ମାନ୍ୟବର ବିଧାୟକ ଗଣେଶ ବାବୁଙ୍କର ଗୋଟେ ତାରତମ୍ୟ ଦେଖାଯାଇଛି। ସିଏ ଯେଉଁ ରିପୋର୍ଟ କାର୍ଡ ବନେଇଛନ୍ତି, ସେଥିରେ ବିଜେଡ଼ିର ସୁପ୍ରିମୋ ତାଙ୍କ ଫଟୋ ରହିଛି ଆଉ ତାଙ୍କ ନିଜ ବିଧାୟକଙ୍କ ଫଟୋ ରହିଛି। ଏଇ ଗୋଟିଏ ତାରତମ୍ୟ ଦେଖାଯାଇଛି ଯେ କି ବର୍ତ୍ତମାନର ସରକାର, ବିଜେପି ସରକାର ଚାଲିଥିଲା ବେଳେ ସେତେବେଳେ ରିପୋର୍ଟ କାର୍ଡରେ ନିହାତି ମୁଖ୍ୟମନ୍ତ୍ରୀଙ୍କ ଫଟୋ ନିହାତି ରହିବା ଦରକାର। ଯାହା ହଉ, ସେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଉ କି ନଥାଉ, ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିରୁ ପଇସା ଆସିଥାଉ କି ନଥାଉ କିମ୍ବା ରାଜ୍ୟରୁ ପାଣ୍ଠିରୁ ପଇସା, ସେ କଥା ବଡ଼ କଥା ନୁହେଁ ଯେ କି ଜଣେ ବିଧାୟକ ତାଙ୍କ ରିପୋର୍ଟ କାର୍ଡ ବନେଇଛନ୍ତି। କିନ୍ତୁ ଆଜି ମୋ ପାଖରେ ବସିଛନ୍ତି ପଟ୍ଟାମୁଣ୍ଡେଇର ଜଣେ ସମାଜସେବୀ, ନିର୍ଭୀକ କଥାକାର, ମାନବାଧିକାର କେନ୍ଦ୍ରାପଡ଼ା ଜିଲ୍ଲାର ସେକ୍ରେଟାରୀ, ସୋସାଇଟିର ସେକ୍ରେଟାରୀ, ଚାଷୀ ଆନ୍ଦୋଳନର ପୂର୍ବତନ ସଭାପତି। ତାଙ୍କୁ ଆଜି ପଚାରିବା, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଗଣେଶ, ମାନ୍ୟବର ବିଧାୟକ ଗଣେଶ ବେହେରା ରିପୋର୍ଟ କାର୍ଡ କଲେ, ଆଗରୁ ବି ବିଧାୟକ ସେ ଥିଲେ, ତାଙ୍କର ଆଗରୁ ବି କେବେ ରିପୋର୍ଟ କାର୍ଡ ହେଇନଥିଲା, ଯାହାକି ଫାର୍ଷ୍ଟ ଟାଇମ୍ ସେ ରିପୋର୍ଟ କାର୍ଡ କରିଥିଲେ। ଅନ୍ୟ ବିଧାୟକମାନେ ବି ରିପୋର୍ଟ କାର୍ଡ ଏପର୍ଯ୍ୟନ୍ତ ମାନେ କରିନାହାନ୍ତି। କିନ୍ତୁ ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ କରିଛି। କିନ୍ତୁ ଆମେ ଏଇଖିଣା ଯେଉଁ ବ୍ରଜବନ୍ଧୁ ଦାସଙ୍କୁ ଆମେ ଏଇଖିଣା ଭେଟିବୁ, ତାଙ୍କୁ ପଚାରିବୁ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ରାଜନଗର ନିର୍ବାଚନ ମଣ୍ଡଳୀ, ସେଠି ବି ବିଧାୟକ ବର୍ତ୍ତମାନ ଅଛନ୍ତି ଧ୍ରୁବ ସାହୁ। ସିଏ ବି 2 ବର୍ଷରେ କ'ଣ କାମ କଲେ କିମ୍ବା ରାଜ୍ୟ ସରକାର କ'ଣ କାମ କଲେ, ସେ ବିଷୟରେ ସେ କିଛି ତଥ୍ୟ ଦେବେ। ଆଉ କ'ଣ ପାଇଁ ତାଙ୍କର ବି ରିପୋର୍ଟ କାର୍ଡ କିଛି କେବେ ବି ହେଇନାହିଁ, ସେ ରିପୋର୍ଟ କାର୍ଡ ବିଷୟରେ ସେ ଟିକେ ପୁଙ୍ଖାନୁପୁଙ୍ଖ କରିବେ ଆଉ ତାଙ୍କ ନିର୍ବାଚନ ମଣ୍ଡଳୀ ବିଷୟରେ କହିବେ। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ, ମାନବ ଅଧିକାର କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଣେ କୃଷକ ଏବଂ ସମବାୟବିତ୍ ଭାବରେ ମୋର ପରିଚୟ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି ଏବଂ ମୁଁ ସମାଜ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଏବେ ବି ଅଛି।
ଯେତେବେଳେ କିଛି ଦିନ ତଳେ ଆମେ ଦେଖିଲୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ, ମାନ୍ୟବର ବିଧାୟକ ଗଣେଶ ବେହେରାଙ୍କର ଗୋଟେ ରିପୋର୍ଟ କାର୍ଡ ପରିପ୍ରକାଶ ହେଇଛି। ଯେତେବେଳେ ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତ ପାଳନ କରୁଥିଲା ବେଳେ ସେତେବେଳେ ଗଣେଶ ବାବୁଙ୍କର ସ୍ୱତନ୍ତ୍ର ରିପୋର୍ଟ କାର୍ଡ ହେଇଛି। କେବେ ଗଣେଶ ବାବୁ ଯେବେ ବିଧାୟକ ହେଇଛନ୍ତି, ତାଙ୍କର କେବେ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଇନଥିଲା। ଏଇ ଯେଉଁ ରିପୋର୍ଟ କାର୍ଡ ବେଳେ ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଯୋଉ ରାଜନଗର ନିର୍ବାଚନ ମଣ୍ଡଳୀ, ସେଥିରେ କେବେ ତ କୌଣସି ବିଧାୟକ ତାଙ୍କ ରିପୋର୍ଟ କାର୍ଡ ପ୍ରସ୍ତୁତ କରୁନାହାନ୍ତି କି ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ସେ କେବେ ରିପୋର୍ଟ କାର୍ଡ ଦେଲେ କି?
ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତରକୁ ମୁଁ ଗୋଟିଏ ବିଶଦ ଭାବରେ ଟିପ୍ପଣୀ ଭାବରେ ଦେଉଛି। ଆପଣ ବର୍ତ୍ତମାନ ବିଜେପି ସରକାର ରାଜ୍ୟରେ 2 ବର୍ଷ ଶାସନର ପୂର୍ତ୍ତି, ଡବଲ ଇଞ୍ଜିନ୍ ସରକାରର ପୂର୍ତ୍ତି ପାଳନ କରୁଥିଲା ବେଳେ ତାଙ୍କର ଆପଣଙ୍କର ପିଲାଙ୍କ ପାଠ, ଯେଉଁ ଗଣଶିକ୍ଷା ବିଭାଗର ପାଠ୍ୟପୁସ୍ତକ ଭୁଲ, ଚାମେଲି ନିକଟରେ ମହାକାଳପଡ଼ା ଚାମେଲି ଓଝାର ଯେଉଁ ଘଟଣା, ଦୁର୍ଘଟଣା, ସେ ସମସ୍ତ ଗୋଟିଏ ସରକାରର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଅବସରରେ ଗଣେଶ୍ୱର ବେହେରାଙ୍କର ଏକ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଭିତରେ ସର୍ବପ୍ରଥମେ ଗଣେଶ୍ୱର ବେହେରା ବିଜେଡ଼ି ଦଳର ବିଧାୟକ ଭାବରେ ସେ ତାଙ୍କ ରିପୋର୍ଟ କାର୍ଡ଼ ସାଧାରଣରେ ବଣ୍ଟନ କରିଛନ୍ତି। କଥାଟା ହେଉଛି, ଗଣେଶ୍ୱର ବେହେରା ଆଗରୁ ଯେତେବେଳେ ଏମଏଲଏ ଥିଲେ, ସେତେବେଳେ କଂଗ୍ରେସ ଦଳରେ ଥିଲେ ଏବଂ ସିଏ ଜଣେ ନିର୍ଭୀକ ଛାତ୍ର ନେତାରୁ ତାଙ୍କ ରାଜନୀତି କ୍ୟାରିୟର ସେ ଆରମ୍ଭ କରିଛନ୍ତି ଏବଂ ସିଏ ଜ୍ଞାନୀ ଏବଂ ପାଞ୍ଚ ଇଏ ଜିଲ୍ଲା ଭିତରେ ଯଦି ଗଣାଯାଏ, ମାନେ ରାଜନେତା ଭିତରେ ଜ୍ଞାନୀ ଲୋକ ହେବା ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ସିଏ ତାଙ୍କର ନେତା ହେଉଛନ୍ତି ବର୍ତ୍ତମାନ ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳ ନେତା, ସରକାରରେ ନାହାନ୍ତି। ଯେତେବେଳେ ରାଜ୍ୟ ସରକାର ତାଙ୍କ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବା ପାଇଁ ବିଧାୟକମାନଙ୍କୁ ବା ମନ୍ତ୍ରୀମାନଙ୍କୁ କହିଛନ୍ତି, ବିଧାୟକମାନଙ୍କୁ କହିନାହାନ୍ତି, ମନ୍ତ୍ରୀମାନଙ୍କୁ ଦେଇଛନ୍ତି ରିପୋର୍ଟ କାର୍ଡ଼ ପାଇଁ, ସେତେବେଳେ ବିରୋଧୀ ଦଳ ନେତା, ବିଜେଡ଼ିର ସଭାପତି, ସିଏ ତାଙ୍କ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରିପୋର୍ଟ କାର୍ଡ଼ ଦିଅ, ତମେ 2 ବର୍ଷ ଭିତରେ କ'ଣ କଲ।
ତେଣୁ ସେଟାକୁ ଗଣେଶ ବାବୁ ତାକୁ ପ୍ରାଥମିକତା ଦେଇ, ଗୁରୁତ୍ୱ ଦେଇ, ସିଏ 2 ବର୍ଷ ଭିତରେ ଯାହା ଯାହା କରିଛନ୍ତି, ଗୋଟିଏ ରିପୋର୍ଟ କାର୍ଡ଼ ତାଙ୍କ କର୍ମୀମାନଙ୍କ ଦ୍ୱାରା ନିର୍ବାଚନ ମଣ୍ଡଳୀରେ ବଣ୍ଟନ କରିଛନ୍ତି। 2 ବର୍ଷ ଭିତରେ ମୁଁ ଏହା ଏହା କରିଛି। ତା ଦେହରେ କେତେ ସତ୍ୟ, କେତେ ମିଥ୍ୟା, ତାକୁ ଜନସାଧାରଣ ଯେତେବେଳେ ପଢ଼ି ସାରିବେ, ତା ଦେହରେ ପ୍ରଶ୍ନବାଚକ ସୃଷ୍ଟି କରିବା ବା ପ୍ରଶ୍ନବାଚୀ ସୃଷ୍ଟି ହେବ। ଏ କାମ ଗଣେଶ ବାବୁ କରିନାହାନ୍ତି କି ଏ କାମ ଗଣେଶ ବାବୁ କରିଛନ୍ତି। କିନ୍ତୁ ସବୁ ମୂଳରେ ଗଣେଶ ବାବୁ ଯେ ଘରୁ ଆଣି କରୁଛନ୍ତି ସେ କଥା ନୁହଁ। ସରକାରୀ ଦଳର ପଇସା, ସରକାରଙ୍କର ପଇସା, ସିଏ ବିଧାୟକ ଭାବରେ ଦାୟିତ୍ୱ ନେଇ ତାଙ୍କ ହାତରେ ଥିବା ବିଧାୟକ ପାଣ୍ଠିକୁ ବିନିଯୋଗ କରିଛନ୍ତି ଏବଂ ସରକାରୀ ପଇସାକୁ ଠିକ୍ ବାଟରେ ଖର୍ଚ୍ଚ କରି କେମିତି ଜନସାଧାରଣଙ୍କର କାମ ହୋଇପାରିବ, ତାହା ସେ ରିପୋର୍ଟ କାର୍ଡ଼ରେ ଦର୍ଶାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଗଣେଶ୍ୱର ବେହେରା ଜଣେ ନିର୍ଭୀକ ନେତା ହିସାବରେ ତାଙ୍କର ଜ୍ଞାନ ଥିବା ବେଳେ ସିଏ ସାଧାରଣରେ ରିପୋର୍ଟ କାର୍ଡ଼ ଦେଇ ନିଜକୁ ଜଣେ ଜନସାଧାରଣଙ୍କର ସେବକ ଭାବରେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ମୋତେ ଆପଣମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ମୁଁ ଆପଣମାନଙ୍କ ସେବାରେ ଉତ୍ତରଦାୟୀ, ତାକୁ ସେ ପ୍ରମାଣିତ କରିଛନ୍ତି ତାଙ୍କ ରିପୋର୍ଟ କାର୍ଡ଼କୁ ନିର୍ବାଚନ ମଣ୍ଡଳୀ ସାରା ବୁଲେଇ। ସିଏ ରିପୋର୍ଟ କାର୍ଡ଼ ଆମେ ମଧ୍ୟ ପାଇଛୁ। ପାଇଲା ପରେ ପ୍ରଶ୍ନ ଉଠୁଛି ଆମ ଭିତରେ, ନବୀନ ପଟ୍ଟନାୟକ ତାଙ୍କ ବିଜେଡ଼ିର ସୁପ୍ରିମୋ, ତାଙ୍କ କଥାରେ ଯଦି ଗଣେଶ ବାବୁ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କଲେ, ଇଏ ଜିଲ୍ଲାରେ ମଧ୍ୟ ଜଣେ ଦଳରୁ ବହିଷ୍କୃତ ହେଇଛନ୍ତି, ସିଏ ହେଉଛନ୍ତି ପାଟକୁରା ବିଧାୟକ। ତାଙ୍କ ସାଙ୍ଗରେ ରାଜନଗର ଆଳିର ବିଧାୟକ ଏବେ ବିଜେଡ଼ି ଦଳର ଅଛନ୍ତି ଏବଂ ସିଏ ମଧ୍ୟ ବିଜେଡ଼ି ଦଳର ବିଧାୟକ। ଆମର ଯିଏ ରାଜନଗର ନିର୍ବାଚନ ମଣ୍ଡଳ, ସିଏ ଗତ 5 ବର୍ଷରେ ବିଧାୟକ ଥିଲେ, ଏ ବର୍ଷ ମଧ୍ୟ 2 ବର୍ଷ ଅତିବାହିତ ହେଲାଣି। ପ୍ରଶ୍ନ ଉଠୁଛି, ଗଣେଶ ବାବୁ ପାଖ ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡେଇର 12ଟା ପଞ୍ଚାୟତ ତାଙ୍କ ସାଙ୍ଗରେ ଅଛି। ସିଏ 12ଟା ପଞ୍ଚାୟତରେ ଯେତେବେଳେ କାର୍ଡ଼ ବଣ୍ଟା ହେଇ ଯାଉଛି, ଏଠି ଆମ ପାଖରେ ସେଇ ରିପୋର୍ଟ କାର୍ଡ଼ ମାନ୍ୟବର ବିଧାୟକ ପ୍ରସ୍ତୁତ କରି ବଣ୍ଟନ କରିବାରେ ସକ୍ଷମ ହେଇନାହାନ୍ତି। କାରଣ ତାର ଯେତିକି ଜନସାଧାରଣଙ୍କ ସେବା ଅର୍ଥରୁ ଆମେ ଜାଣିଛୁ, ଯେତିକି ଧ୍ରୁବ ବାବୁଙ୍କର କାର୍ଯ୍ୟକଳାପରେ ଲୋକମାନେ ସମ୍ପୂର୍ଣ୍ଣ ଜନସାଧାରଣ ଅତିଷ୍ଠ ଅଛନ୍ତି। ଏବେ ସୁଦ୍ଧା ତାଙ୍କ ପ୍ରତି ବିଶ୍ୱାସ ଥିବା ଲୋକଙ୍କର ଆସ୍ତେ ଆସ୍ତେ ବିଶ୍ୱାସ ହରି ହରିକା ଯାଉଛନ୍ତି, ତାଙ୍କ ସଂଗଠନ ଦୁର୍ବଳ ହେଇ ହେଇକା ଯାଉଛି। ଆପଣମାନେ ଅତୀତରୁ ଯଦି ମାନେ ଗୋଟିଏ ବର୍ଷର ରାଜନୀତିକ ସମୀକ୍ଷାକୁ ସର୍ଭେ କରିବେ, ଆପଣ ଦେଖିବେ ବିଜେଡ଼ି ଦଳର ବହୁ ନେତା କର୍ମୀ ଲଳିତ ବେହେରାଙ୍କ ପ୍ରତି ଆସ୍ଥାଭାଜନ ହେଇକି ତାଙ୍କ ଦଳରେ ମିଶି ଯାଉଛନ୍ତି। ଲଳିତ ବେହେରା ହାରିବା ପ୍ରାର୍ଥୀ, ତାଙ୍କର ସରକାର ଅଛି, କିନ୍ତୁ ଲଳିତ ବେହେରାଙ୍କ ପ୍ରତି ଆସ୍ଥାଭାଜନ ହେଇକି ଦଳ ଛାଡ଼ି, ବିଜେଡ଼ି ଛାଡ଼ି ସିଏ ବିଜେପିରେ ଯାଉଛନ୍ତି। ବିଜେଡ଼ିର ଦୁର୍ଗ ଆସ୍ତେ ଆସ୍ତେ, ଯେଉଁ ରାଜନଗର ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଦୁର୍ଗ ଆସ୍ତେ ଆସ୍ତେ ଭୁଷୁଡ଼ି ଭୁଷୁଡ଼ିକା ଯାଉଛି। ଯେମିତି ନଦୀ ଖାଇଲେ ସ୍ପର ସବୁ ଗଳି ପଡ଼ୁଛି, ସେମିତି ଭୁଷୁଡ଼ି ଭୁଷୁଡ଼ିକା ଯାଉଛି। ତେଣୁ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଧ୍ରୁବ ବାବୁ ବୋଧେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରି ବାଣ୍ଟିବାକୁ ସକ୍ଷମ ହେବେ ନାହିଁ। କାହିଁକିନା ଧ୍ରୁବ ବାବୁଙ୍କ ପଛେ ପଛେ ବିଧାୟକ ଭାବରେ ବହୁ ଦୁର୍ନୀତି କାର୍ଯ୍ୟକ୍ରମରେ ସେ ଜଡ଼ିତ ଥିବା ଆସ୍ତେ ଆସ୍ତେ ଲୋକମାନେ ଆଲୋଚନା ସମାଲୋଚନା କରୁଛନ୍ତି। ସବୁ କାମରେ ଜଡ଼ିତ, ଯାହାକି ଆପଣ ନିକଟ ଅତୀତରେ ଦେଖିଛନ୍ତି, ନିମପୁର ଶାସନ ବାଲା ଜଳସେଚନ ଅଫିସ ଆଗରେ ଯେଉଁ ଆମରଣ ଅନଶନ କଲେ, ସମସ୍ତେ ସେତେବେଳେ ମାନେ ଆଙ୍ଗୁଠି ଫୁଟକା ମାରୁଥିଲେ। କିଛି ସାମ୍ବାଦିକ ମଧ୍ୟ ବିରୋଧ କରିକି ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କଲେ। ବର୍ତ୍ତମାନ ପ୍ରମାଣ ହେଇଗଲା, ତାଙ୍କର ଗୋଟେ ସ୍କ୍ୱାଡ୍ ଆସିକି ଦୁର୍ନୀତି ତଦନ୍ତ କରୁଛି ଏବଂ ଦୁର୍ନୀତି ତଦନ୍ତରେ ସେ ଯାହା ଯେତିକି ରିପୋର୍ଟ କରିକି ନେଇଛନ୍ତି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଶା ଭରସା ଅଛି। କିନ୍ତୁ ସେ ଦୁର୍ନୀତି ହେବାର ପ୍ରଚ୍ଛଦ ପଟରେ ବିଧାୟକଙ୍କର ହାତ ଥିଲା। ତେଣୁ ବିଧାୟକ ଯଦି ଏଇଭଳି ହାତ ଥିବା ଦୁର୍ନୀତିରେ ଥିବେ ଏବଂ ତାଙ୍କ କର୍ମୀ ତୋଷଣରେ ଥିବେ, ସେ ସାଧାରଣ ଭୋଟରମାନଙ୍କ ପାଇଁ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରି ଦେବା ପାଇଁ ସେ ସକ୍ଷମ ହେଇପାରିବେ ନାହିଁ। ତେଣୁ ନବୀନ ବାବୁ ଏଠି ଚିନ୍ତା କରିବାର ଅଛି, ଯଦି ବିଜୁ ଜନତା ଦଳରେ କଂଗ୍ରେସ ବାବୁ ତ କଂଗ୍ରେସରୁ ଗଣେଶ୍ୱର ବାବୁ ଯାଇଛନ୍ତି ଏବଂ ସିଏ ଛାତ୍ର ନେତା, ତାଙ୍କର ରାଜନୈତିକ ଜ୍ଞାନ ଠିକ୍ ଥିବାରୁ ସିଏ ଲୋକଙ୍କୁ ମୁକାବିଲା କରିବା ପାଇଁ ରିପୋର୍ଟ କାର୍ଡ଼ ଦେଇଛନ୍ତି, ଲୋକଙ୍କ ଭିତରକୁ ବାଣ୍ଟିଛନ୍ତି। ଅନ୍ୟମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀକି ଦେବେ ରିପୋର୍ଟ କାର୍ଡ଼, କିନ୍ତୁ ଜନସାଧାରଣଙ୍କୁ ଦେଇନାହାନ୍ତି। ଗଣେଶ ବାବୁ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ତାଙ୍କ ଯେଉଁ ବିଧାୟକ ଭାବରେ ସେ ଜନସେବା କରିବା ପାଇଁ ଯେଉଁ ଆଗକୁ ଯାଇଛନ୍ତି, ସେ ତା ତଳେ ଦେଖିବେ ଯେଉଁ ପଦଟିଏ ଲେଖିଛନ୍ତି, ସିଏ ଶେଷ ପର୍ଯ୍ୟନ୍ତ ଲୋକଙ୍କ ସେବାରେ ରହିବେ ଜୀବନ ଥିଲା ପର୍ଯ୍ୟନ୍ତ ଲେଖିଛନ୍ତି। ଏବଂ ସିଏ ଅତୀତରେ ମଧ୍ୟ ଦୀର୍ଘ ବର୍ଷ ବର୍ଷ ଧରି ବିଧାୟକ ନଥାଇ ଲୋକଙ୍କ ପାଖରେ ଥିଲେ, ଆଜି ବିଧାୟକ ଭାବରେ ଅଛନ୍ତି। ତାଙ୍କ ରିପୋର୍ଟ କାର୍ଡ଼କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଗଣେଶ ବାବୁଙ୍କୁ ଧନ୍ୟବାଦ ଦେଉଛି। ଠାକୁର ତାଙ୍କୁ ପରମାୟୁ ଦିଅନ୍ତୁ, ସେ ଲୋକଙ୍କ ସେବାରେ ଏମିତି ଥାଆନ୍ତୁ। କିନ୍ତୁ ଏପଟରେ ଆମ ନିର୍ବାଚନ ମଣ୍ଡଳୀରେ ମୁଁ ଅନୁରୋଧ କରିବି ବିଧାୟକ ମହୋଦୟଙ୍କୁ, ଗଣେଶ ବାବୁଙ୍କ ଭଳିଆ ତୁରନ୍ତ ରିପୋର୍ଟ କାର୍ଡ଼ ଦିଅନ୍ତୁ ଜନସାଧାରଣଙ୍କୁ, ଦୀର୍ଘ 7 ବର୍ଷ ଧରି ବିଧାୟକ ଭାବରେ ମୁଁ ଏହା ଏହା କରିଛି।
ତାହେଲେ ଆମେ ସ୍ୱାଗତ କରିବୁ ଧ୍ରୁବ ବାବୁଙ୍କୁ ବିଜେଡି ବିଧାୟକ ଭାବରେ ଏବଂ ସମାଜର ସେବାରେ ସେ ନିଜେ ଅଛନ୍ତି ବୋଲି ଆମର ହୃଦବୋଧ ହେବ।
ମୁଁ ଭାବୁଛି ବୋଧେ 2 ବର୍ଷରେ ଯଦି ବିଧାୟକଙ୍କର କିଛି, ବହୁତ ଲୋକଙ୍କର ବିଭିନ୍ନ ଦାବି ଥିଲା ନିର୍ବାଚନ ଆଗରୁ, ଯଦି ବିଧାୟକ ସେ ଦାବି ଗୁଡ଼ିକ ପୂରଣ ନ କରିଥିବେ, କେଉଁ ଗାଁକୁ ପୋଲ ହଉ, କେଉଁ ଗାଁକୁ ପାନୀୟ ଜଳ ସମସ୍ୟା ହଉ, କେଉଁ ଗାଁରେ ସ୍କୁଲ ଘର ନାହିଁ, କେଉଁ ଗାଁରେ କ୍ଲବ ଘର ନାହିଁ, ଇଏ ସମସ୍ୟା ଯଦି ସେ ପୂରଣ ନ କରିପାରିଥିବେ, ବୋଧେ ରିପୋର୍ଟ କାର୍ଡ଼ରେ ବିଳମ୍ବ ହେଉଥିବ।
ତାହା ପା ବାସ୍ତବ ସତ୍ୟ। ଆପଣଙ୍କର ବିଧାୟକ, ମାନ୍ୟବର ବିଧାୟକ ଧ୍ରୁବ ସାହୁ ଦୀର୍ଘ 7 ବର୍ଷର ବିଧାୟକ, ଲଗାତାର ଭାବେ, ତା ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଦୁଇଟା ଟର୍ମ, ଗୋଟିଏ ଟର୍ମ 5 ବର୍ଷ, ଗୋଟିଏ ଟର୍ମ 2 ବର୍ଷ। ତେଣୁ ସିଏ ନବୀନ ପଟ୍ଟନାୟକ ସେଇ ସଭାପତି ଅଛନ୍ତି, ସିଏ ମଧ୍ୟ ବିଧାୟକ ସେ ଦଳର ଅଛନ୍ତି। ତେଣୁ ସିଏ ନିର୍ଭୀକ ଭାବରେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରି ଜନସାଧାରଣଙ୍କୁ ଦେବାର ଆବଶ୍ୟକତା ରହିଛି। ତେଣୁ ସିଏ ଯେହେତୁ ତାଙ୍କ କଥା ବା ତାଙ୍କ ଦ୍ୱାରା ବହୁ ଦୁର୍ନୀତିରେ ସେ ଲିପ୍ତ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଥିବାରୁ ସେ ରିପୋର୍ଟ କାର୍ଡ଼ କରିବା ପାଇଁ ସାହସ କରିପାରି ନାହାନ୍ତି। ତେଣୁ ଆମେ ତାଙ୍କର ଭୋଟର ହିସାବରେ, ସାମାଜିକ କର୍ମୀ ଭାବରେ ଆମେ ଆଶା କରୁଛୁ ଧ୍ରୁବ ବାବୁ ତୁରନ୍ତ ତାଙ୍କ ରିପୋର୍ଟ କାର୍ଡ଼ ଦେଇ ନିଜ ଜନସେବାର ପରିଚୟ ସେ ସୃଷ୍ଟି କରାନ୍ତୁ। ଆଗାମୀ ଦିନରେ ତାଙ୍କ ପାଇଁ ଜନସେବାରେ ଯେଉଁ ପ୍ରତିଦ୍ୱନ୍ଦିତା ବାଧକତା ଆସୁଛି ଆଗକୁ ଆଗକୁ ମାଡ଼ିକି, ତା ଦେହରୁ ମୁକୁଳିବା ପାଇଁ ସେ ଜନସାଧାରଣଙ୍କୁ ରିପୋର୍ଟ କାର୍ଡ଼ ଦେଇକି ନିଜର ସ୍ୱଚ୍ଛତା, ନିଜର ବିଧାୟକଙ୍କର କାର୍ଯ୍ୟକଳାପକୁ ପ୍ରତିପାଦିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଧ୍ରୁବ ବାବୁ କଲେ ସମାଜରେ ଆମେ ଗ୍ରହଣ କରିବୁ ଏବଂ ବିଧାୟକ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଯାହା ହଉ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ବିଧାୟକ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଗଣେଶ୍ୱର ବେହେରା, ଯିଏକି ତାଙ୍କ ରିପୋର୍ଟ କାର୍ଡ଼ ସେ ଦେଇସାରିଛନ୍ତି। ସେ ଯେକୌଣସି ଦଳର ଚିହ୍ନରେ ଦିଅନ୍ତୁ କି ଯାହା ଦିଅନ୍ତୁ, ସେ ରିପୋର୍ଟ କାର୍ଡ଼ ଜନସାଧାରଣଙ୍କ ପାଖକୁ ପ୍ରଦାନ କରିଛନ୍ତି। ଯିଏକି ଆମର ବ୍ରଜବନ୍ଧୁ ଦାସ, ଯିଏକି ରାଜନଗର ନିର୍ବାଚନ ମଣ୍ଡଳୀର ଜଣେ ଭୋଟର, ସିଏ କହିଲେ ଯେ ଆମ ବିଧାୟକ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ କାର୍ଡ଼ ଦେଇନାହାନ୍ତି। କ'ଣ ପାଇଁ ଦେଇନାହାନ୍ତି ତା ବିସ୍ତୃତ ଭାବରେ ଆଲୋଚନା କଲେ। କେବେ ରାଜନଗର ନିର୍ବାଚନ ମଣ୍ଡଳ ବିଧାୟକ 2 ବର୍ଷରେ କ'ଣ କ'ଣ କରିଛନ୍ତି କାର୍ଯ୍ୟକ୍ରମ, ତାର ରିପୋର୍ଟ କାର୍ଡ଼ ସେ କେବେ ଜନସାଧାରଣଙ୍କ ପାଖରେ ଥୋଇବେ, ଜନସାଧାରଣଙ୍କର କ'ଣ ଦାବି ଥିଲା ନିର୍ବାଚନ ବେଳେ, ତାକୁ ସବୁ ପୂରଣ କରିଛନ୍ତି କି ନାହିଁ, ଜନସାଧାରଣଙ୍କର କାର୍ଯ୍ୟରେ ସେ ଆସିଛନ୍ତି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ ତାଙ୍କ ରିପୋର୍ଟ କାର୍ଡ଼। କିନ୍ତୁ ବର୍ତ୍ତମାନ ତ ସେ ରିପୋର୍ଟ କାର୍ଡ଼ ଦେଇନାହାନ୍ତି। ପଟ୍ଟାମୁଣ୍ଡେଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।